ମୁଁ କୁଆଡ଼େ ଯିବିନି। ହଁ, ତାଙ୍କ ମା ଭାଇ ଯଦି ସବୁ କିଛି, ମୁଁ ତାଙ୍କର କିଛି ନୁହେଁ, କେହି ନୁହେଁ।
ଏ ମା, ବିଚିତ୍ର ଦୁନିଆରେ ମା, ଏଠି କେହି ନୁହଁ କାହାର।
ମଉସା, ଆପଣ ହଠାତ୍ ଆମ ଘରେ?
ହେଇଛି ଏଇଟା ତୁ ଆମ ଜଗା ଝିଅ ହୋଇ ନିଜକୁ ଲୁଚାଇ ଲୁଚାଇ ବୁଲୁଛୁ। କେହି କଣ ଜାଣିଛନ୍ତି ତୁ କାହାର?
ମଉସା,
କେବଳ ଗାଁ ଲୋକ ହିସାବରେ ମୁଁ ଜାଣିଛି ତୁ କାହାର।
ମଉସା,
ତୋ ଅପା ତୁଳସୀ ମତେ ଅପମାନ ଦେଇଥିଲା ବୋଲି ଏ ଘରେ କିଭଳିଆ ପ୍ରତିଶୋଧ ଦେଲି ତୁ ନିଜ ଆଖିରେ ଦେଖ। ଆଉ ତତେ ବି ଚାହିଁଥିଲେ ସେଦିନ ଏକ୍ସପୋଜ କରିଦେଇଥାନ୍ତି।
ନାଇଁ ମଉସା, ନାଇଁ। ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ସେ ଭୁଲ କରନ୍ତୁନି।
ଏ ମା, ଗୋଟେ କଥା ଶୁଣିଛୁ?
କଣ?
ତୁ ଯୋଉ ପିଲାଟାକୁ ଜନ୍ମ ଦେଇଥିଲୁ ସିଏ ଏବେ କୋଉଠି ଜାଣିଛୁ?
କୋଉଠି?
ତୋ ପ୍ରଥମ ସ୍ୱାମୀ ପାଖରେ। ଆଉ ତାକୁ ନେଇ ପହଞ୍ଚେଇଛି କିଏ ଜାଣିଛୁ?
କିଏ?
ତୋ ତୁଳସୀ ଅପା। ଶଳା ଗହଳିଆ ଛୁଆଟାକୁ ଧରି ଭଲ ନାଟକ ଲଗେଇଚିନି। ଏ ମା, ମୁଁ କଣ କହୁଥିଲି କି, ଭଲରେ ହଉ କି ମନ୍ଦରେ ହଉ, ତୁ ସେ ଛୁଆଟାକୁ ମାରି ଦଉନୁ।
କଣ? ନାଇଁ ମଉସା, ନାଇଁ, ମୁଁ ପାରିବିନି ମଉସା, ମୁଁ ପାରିବିନି। ହେ ଭଗବାନ!
ଆରେ ତୋ ଦେଢ଼ଶୁର ବିବେକ ରକ୍ତ ମାଂସର ମଣିଷ, କୋଉଦିନ ତା ନିଜ ଭୁଲ ବୁଝି ତୁଳସୀ ଆଣି ଏ ଘରେ ନ ପହଞ୍ଚିବ କିଏ କହିପାରିବ? ହାଁ, ତୁ ଗୋଟେ କାମ କରେ, ସେ ତୁଳସୀ ନେଇକି ଏ ଘରୁ ବାହାର କରିଦେ।
ମଉସା, ମଉସା, କଣ?
ଗୋଟେ କାମ କର, ସେ ତୁଳସୀ ତୋ ଦେଢ଼ଶୁର ଦୀପକ ରକ୍ତ ମାଂସର ମଣିଷ, କୋଉଦିନ ତା ନିଜ ଭୁଲ ବୁଝି ତୁଳସୀ ଆଣି ଘରେ ପହଞ୍ଚିଯିବ।
ମଉସା,
ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ? ତୁ ଏ ମୁହଁ କାହାକୁ ଦେଖେଇବୁ? ଏମିତି କେତେ ସ୍ୱାମୀ ବଦଳାଇବୁ?
ନାଇଁ ମଉସା, ନାଇଁ। ଏ ସମୟରେ ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ଏ ପରିସ୍ଥିତିରେ କଣ କରିବି ମୁଁ ନିଜେ ବି ଜାଣିପାରୁନି। ଆପଣ ତ ହଉଛନ୍ତି ମୋ ଗୁରୁଜନ, ଆପଣ କିଛି ପରାମର୍ଶ ଦିଅନ୍ତୁ ନା।
ଗୋଟେ କାମ କରେ ମା, ତୁ ଖାଲି କର୍ମ କରି ଚାଲେ, ମୁଁ ତୋ ଚଲା ବାଟରେ ଫୁଲ ବିଛେଇ ଦେବି।
ମତେ କଣ କରିବାକୁ ପଡିବ
ଏ ମା, ମୁଁ ଗୋଟେ ଜରୁରୀ କାମରେ ତୋ ପାଖକୁ ଆସିଥିଲି।
କୁହନ୍ତୁ?
ଏ କଥା କଣ କି, ଏ ଲାଲା ବାବୁଙ୍କର କଣ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗୋଟେ ତୋ ସ୍ୱାମୀ ପାଖରେ ଅଛି, ନାଲି ଫାଇଲଟେ, ସେଇଟା ଆଣି ମତେ ଦଉନୁ।
ନା, ଆରେ ଅସମ୍ଭବ। ସେ ଫାଇଲ ଆଣି ମୁଁ ତମକୁ ଦେଇପାରିବିନି।
ଆରେ କଥାଟାକୁ ଇଲେକ୍ସନ ପ୍ରଚାର କଲା ଭଳିଆ ପ୍ରଚାର କରୁଛୁ।
ମଉସା, ମଉସା, ମୋ କଥାଟା ଶୁଣିଛ ମଉସା? ମଉସା, ମୋ କଥା ଟିକେ ଶୁଣିଯାଆନ୍ତୁ।
ନାଇଁ,
ମଉସା, ମୋ କଥା ଠିଆ ହୁଅନ୍ତୁ, 5 ମିନିଟ୍ ୱେଟ୍ କରନ୍ତୁ, ଭିତରକୁ ଯାଉଛି, ଆସୁଛି।
ତୁ ମତେ ଚିହ୍ନିଲୁ ଲୋ ମା, ମୁଁ ଉପରକୁ ଯେତିକି ଭିତରକୁ ବି ସେତିକି। ତେଣୁ ମୋ ନାଁ ବାଙ୍କ ବିହାରୀ, ନୁହେଁ କାହାରି।
ମଉସା, ଏଇ ଫାଇଲ ତ?
ହଁ, ଏଇ ତ ଆଉ।
ଠିକ ଅଛି ମଉସା, ଆପଣ ଏ ଫାଇଲରେ ଶୀଘ୍ର ଚାଲି ଆସନ୍ତୁ, ଶୀଘ୍ର ଚାଲି ମଉସା।
ତୁ ଟେନସନ ନେନା, ମୁଁ
ହେ ଭଗବାନ, ଏ କି ଭୁଲ ମୁଁ କରି ଚାଲିଛି! ଗୋଟାଏ ଭୁଲକୁ ଲୁଚେଇବାକୁ ଯାଇ ଭୁଲ ପରେ ଭୁଲ କରିବାକୁ ଯାଉଛି। ହେଲେ ମୋ ଅପାଟା କୋଉଠି ଥିବ, କଣ କରୁଥିବ? ମୁଁ ତ ତାକୁ ଏ ଘରୁ ବାହାର କରିଦେଲି। ସେ କୋଉଠି ଥିବ, କେମିତି ଥିବ?
ହ୍ୟାଲୋ, ମୋ ଉପରେ ଭରସା ରଖନ୍ତୁ ସାର୍।
ମାନବ,
ଲାଲାର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ମୁଁ ପାଇଯାଇଛି। ହଁ ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ମତେ ଲାଗୁଛି ଚିଟଫଣ୍ଡ କମ୍ପାନୀ ବିଷୟରେ ଆମକୁ ଅନେକ ତଥ୍ୟ ମିଳିବ। Okay sir, okay. ଆରେ ଶେଫାଳି,
ମାନବ,
ଆରେ ସେ ଫାଇଲଟା ଆଣିଲ।
ଫାଇଲ? କୋଉ ଫାଇଲ?
ଆରେ ଯୋଉ ଫାଇଲ ମୁଁ ଦେଇଥିଲି।
ଓ, ତମେ ଯୋଉ ରେଡ୍ ଫାଇଲଟା ଦେଇଥିଲ?
ହଁ,
ଆରେ ବାବା, ସେଟା କଣ ମୋ ପାଖରେ ଅଛି? ବଡ ଭାଇ ତ କେବେଠାରୁ ମାଗି ନେଇଗଲେଣି।
ଭାଇକି ଦେଇଦେଲ ମାନେ? ତାମାନେ ମୁଁ କଣ କହିଥିଲି ଭାଇକି ଦେଇଦବ?
ଆରେ ବାବା, ଭାଇ ତ ମାଗିଲେ, ଏଥିରେ ମୋର କଣ ଦୋଷ?
ଓହୋ, ତମକୁ ଯିଏ ଯାହା ମାଗିବ ତମେ କଣ ତାକୁ ତାହା ଦେଇଦବ?
ଓହୋ, ଦେଖ ମାନବ, ଭାଇ କହିଲେ ସେଥିରେ ଜରୁରୀ କାଗଜପତ୍ର ଅଛି ଜମିବାଡ଼ିର, ସେଥିପାଇଁ ମୁଁ ତାକୁ ଦେଇଦେଲି। ଏଥିରେ ମୋର କଣ ଦୋଷ?
ଜାଣିଛ ସେଫାଳି, ଜାଣିଛ ସାର୍ଙ୍କୁ ମୁଁ କି ଉତ୍ତର ଦେବି? ଜାଣିଛ ସେଫାଳି, ଜାଣିଛ ସେ ଫାଇଲଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ମାନବ, ରେ ମାନବ, ଆରେ କଣ ହଉଛି? ତୁ ବୋହୂମାଙ୍କ ଉପରେ ଏମିତି ରାଗୁଛୁ କାହିଁକି?
ସେ ଫାଇଲଟା କଣ କଲ ଭାଇ?
ଫାଇଲ? ଆରେ କୋଉ ଫାଇଲ କଥା କହୁଛୁ?
ହଁ, ଏଇ ଯୋଉ ଜମିବାଡି କାଗଜପତ୍ର ଅଛି କହି ଆପଣ ମୋ ଠାରୁ ଯୋଉ ଫାଇଲଟା ନେଲେ।
ଜମିବାଡି କାଗଜପତ୍ର?
ହଁ।
ତମଠାରୁ ମୁଁ ସେ ଫାଇଲ ନେଇଛି?
ଭାଇ, ହଁ।
ମିଛ କଥା, ଏଇ ସବୁ ମିଛ କଥା।
ଭାଇ,
ସେ ଫାଇଲ ଗଲା କୁଆଡେ?
ଆରେ ସେ ଫାଇଲଟା ମୋ ପାଖରେ ଥିଲେ ତ ତୋତେ ଦେବି।
ଗଲା କୁଆଡେ?
ଜାଗା ଧରିଗଲା ଫାଇଲ, ଜାଗା ଧରିଗଲା ଫାଇଲ।
ଜାଗା ଧରିଗଲା ମାନେ?
ଫାଇଲ ବର୍ତ୍ତମାନ ଲାଲା ବାବୁଙ୍କ ପାଖରେ ପହଞ୍ଚେ।
ହେଲେ ଲାଲାକୁ ଫାଇଲ ଦେଲା କିଏ?
ଏ ବିବେକ, ଠିଆ ହେଇଛୁ, କଥାଟା କଣ କହୁନୁ?
କଣ କହିବି?
ହଁ, ତୁ ଆମ ବିବେକଟି?
ହଁ।
ହଁ, ତୁ ଫାଇଲ ନେଇକିରି ଗଲୁ ଲାଲା ବାବୁଙ୍କ ପାଖରେ। ମୁଁ ଗୋଟିଏ ଲୋକ ପ୍ରେଜେଣ୍ଟ ଥିଲି, ମତେ ଦେଖି ପୁଳାଇ ତୁ କାନ୍ଦ ବୋବ କଲୁ। ମୁଁ କହିଲି ତୁ ଲାଲା ବାବୁ ଫାଇଲ ଦେଇ 4 ଲକ୍ଷ ଟଙ୍କା ଆଣିଲୁ। ଏ ମନ କଣ କରୁଛି? ଏ ମନ କଣ କରୁଛି?
ଓହୋ ଭାଇ, ତମର ଯଦି ଟଙ୍କା ଦରକାର ଥିଲା ତାହେଲେ ତମେ ମତେ ମାଗିଲନି। ମୁଁ କଣ ତମକୁ ଟଙ୍କା ନେଇ ମାରୁଛି? ଜାଣିଛ ଭାଇ, ଜାଣିଛ ସେ ଫାଇଲଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ଆରେ ମାନବ, ଗୋଟେ ପରଲୋକକୁ ବିଶ୍ୱାସ କରି ତୁ ଶେଷରେ ତୋ ଭାଇକୁ ଅବିଶ୍ୱାସ କରୁଛୁ। ଏ ବୋଉମା, ତମେ ରାଣ ଖାଇ କହିଲ ସେ ଫାଇଲଟା ମୁଁ ତମଠାରୁ ନେଇଛି।
ଭାଇ, ମୁଁ ଆପଣଙ୍କ ରାଣ ଖାଇ କହୁଛି, ଫାଇଲଟା ଆପଣ ମୋ ଠାରୁ ନେଇଛନ୍ତି।
ମୁଁ ଆଖି ଛୁଇଁକିରି କହୁଛି, ତୁ ଲାଲା ବାବୁଙ୍କୁ ଫାଇଲ ଦେଇ 4 ଲକ୍ଷ ଟଙ୍କା ଆଣିଛୁ, ମୁଁ ଆଖିରେ ଦେଖିଛି।
ଓହୋ, ବନ୍ଦ କର, ବନ୍ଦ କର। ତମେ ମାନେ କାହିଁକି ତମେ ମାନେ ସବୁ ମିଳିମିଶି ମତେ ଚକମେଆ ଭିତରକୁ ଠେଲି ଦଉଛ? କାହିଁକି ମୋ ମଥାରେ ଏତେ ବଡ ମିଛ ଅପବାଦଟା ଲଦି ଦଉଛ?
ଓହୋ, ସମସ୍ତେ ମିଛ କହୁଛନ୍ତି, ତମେ ଏକା ସତ କହୁଛ।
ଓହୋ, ଆରେ କଣ ହେଇଛି? ଏ ଘରଟା ଭିତରେ ଏତେ କାହିଁକି ପାଟିତୁଣ୍ଡ?
ଏ କରୋନା ଦୋଷଟା ତମ ଘରକୁ ଯେତେବେଳେ ଆସିଲେ ଖାଲି ଗଣ୍ଡଗୋଳିଆ।
କଣ ହେଇଛି? ଓହୋ, କଣ ହେଇଛି ମତେ ଖୋଲିକି କହୁନ କାହିଁକି?
ସେଦିନ ଆସିଥିଲି ତୁଳସୀ ନେଇ ଯାଉ ଗଣ୍ଡଗୋଳ, ଆଜି ପୁଣି ସେଇ ଗଣ୍ଡଗୋଳ।
ଓହୋ ବଙ୍କ ବାବୁ, କଣ ହେଇଛି କଥାଟା ମୋ ଆଗରେ ଖୋଲିକି କୁହ।
ନାଇଁ, ଗଣ୍ଡଗୋଳିଆ କିଛି ନାହିଁ ଯେ।
ଆଉ କଣ?
କଥା କଣ କି, ତମ ବଡ ପୁଅ ବିବେକ ତମ ସାନ ପୁଅ ମାନବର କଣ ଗୋଟେ ଫାଇଲ ନେଇ ଲାଲା ବାବୁକୁ ଦେଇ 4 ଲକ୍ଷ ଟଙ୍କା ଆଣିଛି। ହେଲେ ତମ ସାନ ପୁଅ ସେ ଫାଇଲ ଖୋଜୁଛି, ଫାଇଲ ମିଳୁନି। ଆଉ ଯଦି ତମ ସାନ ପୁଅର ଫାଇଲ ନ ମିଳେ, ତାହେଲେ ତମ ସାନ ପୁଅର ଚାକିରି ଯିବ।
ଏ ବିବେକ, ଶେଷରେ ସେଇ ଶୈତାନ ଲାଲାଟା ପାଇଁ ତୁ ତୋ ସାନ ଭାଇର ଭବିଷ୍ୟତକୁ ନେଇ ଖେଳ ଖେଳିଲୁ।
ଖେଳ ନାଇଁ, ମୁଁ ଖେଳ ଖେଳିନି।
ଏ କୁଳାଙ୍ଗାର, ଏମିତି କାମ କରିବା ପୂର୍ବରୁ ଆରେ ତୁ ମରିଗଲୁନି, ମରିଗଲୁନି।
ବୋଉ! ଆଲୋ, ଯେଉଁ ଭାଇ ପାଇଁ ମୁଁ ନିଜକୁ ନିଜେ ବିକ୍ରି କରିଦେଇପାରେ, ସେଇ ଭାଇର କେବେ କଣ ମୁଁ ଅମଙ୍ଗଳ ଚିନ୍ତା କରିପାରିବି? ଏ ମାନବ, ଆରେ ତୁ କହ, ତୁ କହ, ମୁଁ କଣ କଲେ ତୁ ବିଶ୍ୱାସ କରିବୁ ଯେ ସେ ଫାଇଲଟା ମୁଁ ନେଇନି ବୋଲି?
ଆଉ ମାନବ ଡାକିବା ଅଧିକାରଟା ତମେ ହରେଇ ବସିଛ, ମୁଁ ଠିକ ଅନୁଭବ କରିପାରୁଛି। ମୋ ପୋଲିସ ଚାକିରିଟା ତମେ ଆଦୌ ସହିପାରୁନ, କାହିଁକି ନା ତମେ ଜଣେ ମାମୁଲି ଡ୍ରାଇଭର।
ଏତେ ବଡ ମିଛ ଅପବାଦଟା ତୁ ମୋ ମଥାରେ ଲଦି ଦେଲାରେ। ତାହା ନହେଲେ ଆକାଶଟା ଚିରି ପଡିବ, ପାହାଡ ଫାଟି ଚୂର୍ଣ୍ଣ ହେଇଯିବ। ତୁ ଜାଣିନୁ ରେ, ତୁ ଜାଣିନୁ ରେ ମାନବ, ତୋ ଦେହରେ ସେ ଖାକି ବର୍ଦ୍ଦିଟା ଦେଖିଲେ ଛାତିଟା ମୋର ଖୁସିରେ କୁଣ୍ଢେ ମୋଟ ହୋଇଯାଉଛି। ଏଇଥିପାଇଁ ନିତି ସକାଳୁ ଉଠି ତୋ ଅଫିସ ଯିବା ବାଟକୁ ମୁଁ ଚାହିଁ ବସିଥାଏ। ଆଉ ତୁ ଯେତେବେଳେ ଅଫିସ ଚାଲିଯାଉ, ତୋ ପଛେ ପଛେ ଗାଁ ମୁଣ୍ଡକୁ ଯାଇ ମୁଁ କହେ, ଏଇ ଦେଖରେ ଗାଁ ଭାଇମାନେ, ମୁଁ ଡ୍ରାଇଭର ହୋଇ ମୋ ଭାଇକୁ କେମିତି ପୋଲିସ କରିଛି, ସମସ୍ତେ ଦେଖ ସମସ୍ତେ।
ଥାଉ ଭାଇ, ଥାଉ, ଆଉ ଅଭିନୟ କରିବା କିଛି ଦରକାର ନାହିଁ। ଆପଣ ଅଭିନୟଟା ଧରା ପଡ଼ିଯାଇଛି। ସେ ଫାଇଲ ଯଦି ନ ମିଳେ ତାଙ୍କର ଚାକିରି ଚାଲିଯିବ। ତାଙ୍କ ଚାକିରି ଚାଲିଗଲେ ଆମେ ରହିବୁ କୋଉଠି, ଖାଇବୁ କଣ? ସତରେ ଭାଇ, ଆମେ ବଞ୍ଚି ଥାଉ ଥାଉ ତମେ ଆମକୁ ମାରିଦେଲ। ଛି ଭାଇ, ଛି।
ଠିକ ଅଛି ବୋଉମା, ଠିକ ଅଛି। ମଉସା, ଚାଲ ଯିବା ଆମେ ଲାଲ ପାଖକୁ। ସତଟା କଣ, ମିଛ କଣ, ସବୁ ସେଇଠି ଜଣା ପଡୁଯିବ।
ଆରେ ବାପା, ସେଠିକି ଯିବା କଥା ଜମା କହନା। ସେଇଟା ମଣିଷ ନୁହଁ, ସେଇଟା ଗୋଟେ କଂସାଇ, ଡାଇରେକ୍ଟ ହାଣିଦବ। ଇଏ ଆମର ଗୋଟେ ପୁରୁଣା ଭାବ ଥିଲା ବୋଲି ମୁଁ କଥାଟାକୁ ବିଶ୍ୱାସରେ କହିଥିଲି। ଆଉ ମୋ ବିଶ୍ୱାସ ଯଦି ବିଷ ହେଇଗଲା, ତାହେଲେ ଆମର କାହିଁ ତମ ଘର ଭିତରେ ମୁଣ୍ଡ ଖେଳିବାର ଅଛି? ତୋ ଭାଇର ଚାକିରି ରହିଲେ କେତେ, ନ ରହିଲେ କେତେ, ତମର ଫାଶୀ ହେଲେ କେତେ, ନ ହେଲେ କେତେ, ଆମେ ଚାଲିଲୁ।
ଟିକେ ଶୁଣ ବାଙ୍କ ବାବୁ।
ରେ ମାନବ, ଆରେ ସତରେ ସେ ଫାଇଲଟା ପାଇଁ ତୋ ଚାକିରି ଚାଲିଯିବ? ତାହେଲେ ତୁ କହ, ତୁ କହ, କଣ ଏବେ ମୁଁ କରିବି? କହ, କହ ମାନବ, କଣ କରିବି କହ।
ମାନବ, ତୁ ଗୋଟାଏ କାମ କର, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ବାନ୍ଧି ନେଇଯା ଥାନା ଭିତରକୁ, ଆଉ ଥାନା ଭିତରେ ଏଇଟାକୁ ବହେ ପିଟିବୁ। ତାପରେ ସତ କୋଉଟା ମିଛ କୋଉଟା ଏଇଟା ଆପେ ଆପେ ସବୁ ଗୋଟି ଗୋଟି କରି କହିବ। ଆରେ ଠିଆ ହେଇଛୁ କଣ? ନେଇଯା ଏଇଟାକୁ, ବାନ୍ଧି ନେଇ ଥାନା ଭିତରେ ବହେ ପିଟ ପିଟ।
ତୁ ସେମିତି କହନା ବୋଉ, ତୁ ସେମିତି କହନା। ମୋ ଭାଇ ହାତରେ ମୁଁ ହ୍ୟାଣ୍ଡକଫ୍ ପକେଇ ପାରିବି କେମିତି? ମୁଁ ପାରିବିନି ବୋଉ, କେବେ ବି ପକେଇ ପାରିବିନି।
ଆରେ ଏ ମାନବ, ଆରେ ମତେ ଆରେଷ୍ଟ ନ କଲେ ତୋ ଚାକିରି ଚାଲିଯିବ। କେତେ ଆଶା, କେତେ ସ୍ୱପ୍ନ ନେଇ ଆସିଥିବା ନୂଆ ବୋହୂଟାର ସ୍ୱପ୍ନ ସ୍ୱପ୍ନରେ ରହିଯିବ, ଆଉ ମୋ ବୋଉ ଭୋକ ଉପାସରେ ଦିନ କାଟିବ। ଏ କଥା ମୁଁ କେବେ ସହିପାରିବିନି ନା, କେବେ ସହିପାରିବିନି। ଏ ମାନବ, ତୁ ଜାଣିଛୁ, ଭାଇ ଭାଇ ଅର୍ଥ ଭାରେ ଭାତ ଖୁଆଏ, ଇରେ ଈଶ୍ୱର ପରି ସବୁ ଇଚ୍ଛା ପୂରଣ କରେ। ଆରେ ମାନବ, ପ୍ରକୃତରେ ତୁ ଯଦି ମତେ ଭଲ ପାଉଥାନ୍ତୁ ଆଉ ମୁଁ ଯଦି ତୋ ପାଇଁ କିଛି ତ୍ୟାଗ କରିଥାଏ, ତାହେଲେ ସେଇ ତ୍ୟାଗର ପ୍ରତିଦାନ ସ୍ୱରୂପ ତୁ ଆଜି ମୋ ହାତରେ ହାତକଡ଼ି ପକାଇ ମତେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯା। ଏ ଦୁନିଆ ଦେଖୁ, ଗୋଟେ ଭାଇ ଭୁଲ କଲା ବୋଲି ଆଉ ଗୋଟେ ଭାଇ କେମିତି ତା ହାତରେ ହାତକଡ଼ି ପିନ୍ଧାଇ ତାକୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇ।
ବୁଝିଲୁ ସାନ ବୋଉ, ତୁ ଯଦି ସତରେ ଫାଇଲଟା ଦେଖିନଥାନ୍ତୁ, ସତକୁ ସତ ମୋ ପୁଅର ଚାକିରିଟା ଚାଲି ଯାଇଥାନ୍ତା। ଆଉ ତା ଛଡା ଠିକ ସମୟରେ ଯଦି ବାଙ୍କ ବାବୁ ଆସି ଆମ ଘରେ ପହଞ୍ଚି ନଥାନ୍ତେ, ବୁଝିଲୁ ନା ସାନ ବୋଉ, ସତରେ ମୋ ପୁଅର ଚାକିରି ଖଣ୍ଡଟା ବି ଚାଲି ଯାଇଥାନ୍ତା।
ବୋଉ, ତମେ ଆଦୌ ବ୍ୟସ୍ତ ହୁଅନି। ଦୋଷୀ ଯିଏ ଦଣ୍ଡ ପାଇଲା, ତା ହାତ ହାତ ପାଇଲା, ସେ ହାଜତକୁ ଗଲା। ଏଥିରେ ଆମେ ଏକଦମ ଖୁସି। ସେ କଥା ଛାଡ଼ନ୍ତୁ, ଏବେ ଚାଲନ୍ତୁ ନା ଆମେ ଟିକେ ଅଦା ପକେଇ ନାଲି ଚା କରି। ଏମାନେ ତ ଚା ଦଉନାହାନ୍ତି, ଚାଲନ୍ତୁ ଆମେ ଚା ପିଇବା।
ମୋ ସୁନା ନାକି ବୋଉଟା।
ଠିଆ ହୁଅ, ଟିକେ ଶୁଣିବେ। ଆଚ୍ଛା, ଏଇଟା ଯଶୋଦା ଦେବୀଙ୍କ ଘର ତ?
ହଁ, ମୁଁ ନିଜେ ଯଶୋଦା ଦେବୀ।
ନମସ୍କାର ଶପଥ।
ନାଥ ମିଶ୍ର, ତୁଳସୀର ବାପା। ହେଲେ ସମୁଦୁଣୀ, ମୁଁ ଜାଣିନି ତୁଳସୀ ଆସି ଏଇଠି ଅଛି ବୋଲି। ହେଲେ ଯେତେବେଳେ ଜାଣିଲି ସମୁଦୁଣୀ, ମତେ ଭାରି ଖୁସି ଲାଗିଲା। ଆଉ ସେ ମୋ ପୁଅ ପାଇଁ କାଲି କ୍ଷୀରି କରି ଘରକୁ ଯାଇଥିଲା, ବହେ ଗାଳି ଦେଲି। ହେଇ ବିଚାରୀ ମନ ଦୁଃଖରେ କାନ୍ଦି କାନ୍ଦି ଚାଲି ଆସିଲା। ହେଲେ ସମୁଦୁଣୀ, ମୋ ତୁଳସୀ ଭଲରେ ଭଲରେ ଆସି ପହଞ୍ଚିଲା ନା?
ଓ, ତମେ ହଉଛ ତାହେଲେ ସେଇ ଅଲକ୍ଷଣୀର ବୋପା। ଏଇ ଚୁପ୍! ଯଦି ସତକୁ ସତ ସେ ମୋ ଜନ୍ମ କଲା ଝିଅ ହେଇଥାନ୍ତା, ବୁଝିଲ, ତା ବେକରେ ଶାବଳ ପକେଇ ମାରି ଦେଇଥାନ୍ତି, ମାରି ଦେଇଥାନ୍ତି।
ନାଇଁ ସମୁଦୁଣୀ, ତମେ ସେମିତି କୁହନି। ମୁଁ ବି ତାକୁ ଭୁଲ ବୁଝିଥିଲି। ଏଇ ମୁଁ ଯେତେବେଳେ ଜାଣିଲି ସେ ଭୁଲ କରିଛି, ହେଲେ ସମୁଦୁଣୀ, ବହୁତ ଗାଳି ଦେଲି, ବହୁତ ମାଡ଼ ମାରିଲି, ହେଲେ ବାପ ମନ ତ ସମ୍ଭାଳି ହେଲାନି। ହେଲେ ସମୁଦୁଣୀ, ଆଜିକାଲିର ପିଲାମାନେ ବହୁତ କିଛି ଭୁଲ କରୁଛନ୍ତି। ତେଣୁ ବିଚାରୀ ମୁଁ ଶୁଣିଲି ତମ ଘରେ ଆସି ଅଛି ବୋଲି। ହେଲେ ସମୁଦୁଣୀ, ମୋ ତୁଳସୀର ଗୋଟିଏ ପୁଅଟେ ହେଇଛି। ବାପ ମନ ତ ସମ୍ଭାଳିଲେନି, ନାତି ଟୋକାଟାକୁ ଦେଖିବାକୁ ଚାଲି ଆସିଲି। ଡାକ ଡାକ ସମୁଦୁଣୀ, ମୋ ଝିଅକୁ ଦେଖି ମୁଁ ଆଜି ଏଇଠୁ ଚାଲିଯିବି। ଡାକ।
ହେଲେ ସେ ଛୁଆଟା ମୋ ପୁଅ ରକ୍ତର ନୁହଁ। ଏଇଟା ହଉଛି ଗୋଟାଏ ଜାରଜ ଛୁଆ। ଆଉ ତମ ଝିଅ ମୋ ପୁଅକୁ ପିଠେଇ ପିଠେଇ ମୋ ଘରକୁ ଭାଙ୍ଗିବା ପାଇଁ ଏଠି ଆସି ପହଞ୍ଚି ଯାଇଛି।
ନାଇଁ ନାଇଁ ସମୁଦୁଣୀ, ତମେ ମିଛ କହୁଛ, ତମେ ମନଗଢା କାହାଣୀ କହୁଛ। ଡାକ ଡାକ ମୋ ତୁଳସୀ, ଆଜି ଜଣା ପଡିଯିବ ତା ମୁହଁରୁ କଥା ଶୁଣି ସାରିଲା ପରେ ସତ କୋଉଟା, ମିଛ କୋଉଟା।
ଅଲାଜା, ଏ ସେ ଅଲକ୍ଷଣୀଟା ଘରେ ଥିଲେ ସିନା ମୁଁ ତାକୁ ଡାକିଥାନ୍ତି। ସେ ଅଲକ୍ଷଣୀ ଦଶାରୁଣୀ ଏ ଘର ଛାଡି ଚାଲି ଯାଇଛି। ଆଉ ତମେ ଯଦି ଅବିଶ୍ୱାସ ଭାବୁଛ, ତାହେଲେ ମୋ ସାନ ବୋହୂ ତମ ଆଖି ସାମ୍ନାରେ ଠିଆ ହେଇଛି। କୋଉଟା ସତ କୋଉଟା ମିଛ ତା ମୁହଁରୁ ପଚାରି ବୁଝିପାର। ଆଲୋ ଏ ସାନ ବୋହୂ, ଆଲୋ ଠିଆ ହେଇଛୁ କଣ ବା? ଏ ଭଦ୍ର ଲୋକକୁ କୋଉଟା ସତ କୋଉଟା ମିଛ ଟିକେ ଭଲ ଭାବରେ ବୁଝେଇ ଦେଲୁ, ଯା, ବୁଝେଇ ଦେ।
ହଁ ବାପା, ନାଇଁ ନାଇଁ ମଉସା, ଶାଶୁ ମା ଯାହା କହୁଛନ୍ତି ସବୁ ସତ।
ଏଇଟା ତ ମୋର ଶେଫାଳିର କଣ୍ଠସ୍ୱର ପରି ଲାଗୁଛି। ତାହେଲେ ଆରେ ମା, ମୁହଁ ଲୁଚେଇ ଠିଆ ହେଇଛୁ କାହିଁକି? ମତେ ଟିକେ ମୁହଁ ଦେଖା।
କାହିଁ, ମୁହଁଟା ଦେଖି ସାରିବା ପରେ କଣ ମୁହଁ ଚାହାଁ ଦବ?
ନାଇଁ ନାଇଁ, ସେମିତି କିଛି ନୁହଁ ସମୁଦୁଣୀ। ବହୁତ ଦିନ ହେଲା ମୋ ସାନ ଝିଅଟା ମତେ ଠକି ଦେଇଛି ତ, ତେଣୁ।
ଓହୋ, ସେଇଥିପାଇଁ ମୋ ସାନ ବୋହୂକୁ ଦେଖି ସାରିବା ପରେ ତମକୁ ଲାଗୁଛି ସିଏ ତମ ସାନ ଝିଅ ଶେଫାଳି। ହେଲେ ସିଏ ତ ତମ ଆଖି ସାମ୍ନାରେ ଠିଆ ହେଇଛି, ତାକୁ ପଚାରି ନିଅ କୋଉଟା ସତ କୋଉଟା ମିଛ। ଆଉ ତା ଛଡା ମୋ ସାନ ବୋହୂ ଯୋଉଦିନ ବାହା ହେଇ ପ୍ରଥମ କରି ଏ ଘରକୁ ଆସିଲା, ସେଇଦିନ ତମ ଝିଅ ଅଲକ୍ଷଣୀ ତା ମୁଣ୍ଡରେ କଳଙ୍କର ବୋଝ ନଦି ଦେବାକୁ ବସିଥିଲା। ବୁଝିଲ? ଆଉ ତା ଛଡା କୋଉଟା ସତ କୋଉଟା ମିଛ ତାରି ମୁହଁରୁ ଏବେ ବୁଝି ନବ। ସାନ ବୋହୂ ମଲା, ଆଲୋ ଇଆଡେ ସିଆଡେ କଣ ଅନେଇକି ଠିଆ ହେଇଛୁ ବା? ହେଇଠି ମା, କୋଉଟା ସତ କୋଉଟା ମିଛ ଏ ଭଦ୍ର ଲୋକକୁ ଟିକେ କହିଦେଲୁ। ଏ ମା, ଆଉ ତା ଛଡା ସିଏ ତ ମୁହଁ ଟିକେ ଦେଖିବା ପାଇଁ ଚାହୁଁଛନ୍ତି। ଚାଲିଲୁ ଚାଲିଲୁ, ଆମର ଟିକେ ମୋ ସୁନା ନାକି ମୁହଁଟା ଦେଖେଇଦବ। ଏଇ ଦେଖ। ଆରେ ବାহ, ମୋ ସାନ ବୋଉକୁ ଦେଖି ସାରିବା ପରେ ତମେ ଯୋଉ ଭଳି ଭାବରେ ବିବ୍ରତ ହଉଛ ନା, ମତେ ତ ଲାଗୁଛି ସେ ମୋ ସାନ ବୋହୂ ନୁହଁ, ସେ ତମ ସାନ ଝିଅ ଶେଫାଳି।
ନାଇଁ ନାଇଁ ସମୁଦୁଣୀ, ସେ ମୋ ସାନ ଝିଅ ଶେଫାଳି ନୁହଁ, ସିଏ ତ ମୋ ସୁନା ଲାଖି ବୋହୂ। ହେଲେ ମୋ ଝିଅ ଚେହେରା ସହିତ ତା ଝିଅ ତମ ବୋହୂର ଚେହେରା ମିଶିଗଲା, ତେଣୁ।
ମୁଁ ଜାଣିଛି ପରା, ମୋ ସୁନା ନାକି ବୋହୂର କୌଣସି ଦୋଷ ବି ନାହିଁ। ଲୋ ମା, ମୁଁ ମରିଯାଉଥାଏ ଲୋ। ଏଠି ମା, ଚାଲିଲୁ ଚାଲିଲୁ। ମୁଁ କଣ କରିବି ନା, ନାଲି ଚା ଟିକେ କରିବି, ଅଦା ଗୋଲମରିଚ ପକେଇ କଡା ନାଲି ଚା କରି ତତେ ପିଇବାକୁ ଦେବି।
ଠିଆ ହୁଅ ସେଠି। ଆସିଲୁ ମୋ ପାଖକୁ ଆ, ମୁଁ ତୋତେ ଆଶୀର୍ବାଦ କରିବି।
ବାପା।
ଚୁପ୍! ବାପା ନାହିଁ, ମଉସା ଡାକ ମତେ। ଆରେ, ଗୋଟିଏ ଭୁଲ ପାଇଁ ତୁ ବାପକୁ ମଉସା ଡାକି ପାରୁଛୁ? କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ ଦୁନିଆ! ଆରେ, ମୁଁ ଏ ଝିଅକୁ କଣ କହି ବୁଝିବି?
ନାଇଁ ବାପା, ନାଇଁ, ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି।
ନାଇଁ।
ମତେ କ୍ଷମା କରିଦିଅ।
ନାଇଁ, ଆରେ ତୁ ଭାବୁଛୁ ମୁଁ ତୋତେ ଚିହ୍ନି ପାରିନି ବୋଲି? ମୁଁ ତୋତେ ଠିକ ଚିହ୍ନିଛି। ହେଲେ ଆରେ, ମୁଁ ଚାହୁଁନି ଗୋଟିଏ ଝିଅର ଜୀବନ ଯେତେବେଳେ ବର୍ବାଦ ହେଇଛି, ଆଉ ଗୋଟିଏ ଝିଅର ଜୀବନକୁ ମୁଁ ଉଚ୍ଛନ୍ନ କରିବାକୁ ଚାହୁଁନି।
ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ନାଇଁ ରେ ମା, ଭୁଲ ତୋର ନାଇଁ ରେ ମା, ଭୁଲ ହଉଛି ମୋର। ଆରେ, ଏଇ ଭୁଲକୁ ନେଇ ମୁଁ ଆଜି ଏଠୁ ଚାଲି ଯାଉଛି, ହେଲେ ଗଲାବେଳେ ତୋତେ ଗୋଟିଏ କଥା କହି ଯାଉଛି ରେ ମା, ନିଜ ଚରିତ୍ରକୁ ସଂଶୋଧନ କର, ନିଜ ଚରିତ୍ରକୁ ବଦଳାଇବାକୁ ଚେଷ୍ଟା କର, ତା ନହେଲେ ତୁ ଠକି ଯିବୁ ଲୋ ଝିଅ, ତୁ।